ତମେ ଟିକେ ଖାଇବ ତ ସରିଯିବ, ତମ ପରେ ମୁଁ ଖାଇଯିବି ନା।
ଓକେ, ଠିକ୍ ଅଛି।
ତ ଟିକେ ରହିଯାଅ।
ଡ୍ର ହେଇଯାଇଥିଲା କି? ଆଚ୍ଛା।
ନା, ଡ୍ର ହେଇନଥିଲା।
ଆଉ?
ମୁଁ କଥା ହଉଥିଲି, ତୁମେ ଖାଇଦେଲ।
ଓ।
ମତେ ଚିଟିଂରେ ଜିତିଗଲ ହେଲା।
ନା, ଏଟା ଚିଟିଂ ନୁହେଁ।
ଆଗ ଥରଟା। Hi friends, welcome back to my channel. ତ ଆଜିର ଖାଇବାଟା ପୁରା ଧମାକାଦାର ଖାଇବା, କାହିଁକିନା ଆଜିର ଚ୍ୟାଲେଞ୍ଜରେ ଅଛି ଚମ୍ପାରନ୍ ମଟନ୍, ଯେଉଁଟାକି ସାର୍ ଆମର ନିଜ ହାତରେ ବନେଇଛନ୍ତି। ତ ମୁଁ ଅଲରେଡ଼ି ଟିକେ ଟେଷ୍ଟ କରିସାରିଛି, ବହୁତ ହି ଜବରଦସ୍ତ ଗୋଟେ ଟେଷ୍ଟ ହେଇଛି। ତ ସେଥିପାଇଁ ସାର୍ଙ୍କୁ ଟିକେ thank you.
Welcome.
ତ ଆଜିର ଚ୍ୟାଲେଞ୍ଜଟା ବହୁତ ହି ଧମାକାଦାର ଗୋଟେ ଚ୍ୟାଲେଞ୍ଜ ହେବ।
ପୁରା ଟାଣି ଖାଇବାର ଅଛି।
ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ
କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ। କେତେ ସୁନ୍ଦରିଆ ଗୋଟେ ଗ୍ରେଭି ହେଇଛି ମଟନ୍ ଝୋଳ।
Thank you. Thank you, thank you.
ମୋତେ ତ ମଟନ୍ଠୁ ଝୋଳଟା ବେଶୀ ଟେଷ୍ଟ ଲାଗେ।
ହୁଁ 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 ଚମ୍ପାରନ୍ ମଟନର ସ୍ପେଶାଲ ଜିନିଷ ରସୁଣ କୋଲା। ତ ଖାଇବା ଷ୍ଟାର୍ଟ କରିଦେବା ଏବେ।
ଦେଖିବା କ'ଣ ହେଉଛି, କିଏ ଜିତୁଛି।
କିଏ ଜିତୁଛି ଆଜି।
ଆଜି ଖାଇବାରେ କ'ଣ ଅଛି ସେଇଟା ତ କହିଲେନି। ତ ଆଉ ଥରେ କହିଦେଉଛି, ସେଟା ମୁଁ କହିବାକୁ ଭୁଲି ଯାଇଛି। ତମେ ଟିକେ ଖାଇବ ତ ସରିଯିବ, ତମ ପରେ ମୁଁ ଖାଇଯିବି ନା।
ଓକେ, ଠିକ୍ ଅଛି।
ତ ଟିକେ ରହିଯାଅ।
ଓକେ।
ତ ଆଜିର ଖାଇବାରେ ତ ପ୍ଲେନ୍ ରାଇସ୍ ଅଛି। ପ୍ଲେନ୍ ରାଇସ୍ ସହିତ ଏଇଟା ହେଉଛି ଏକ୍ସଟ୍ରା ଗ୍ରେଭି, ଯେଉଁଟାକି ମଟନର ଗ୍ରେଭିଟା। ଏଇଟା ମଟନ୍, ଏଇଟା ହେଉଛି ସାଲାଡ଼ ଆଉ ଏଇଟା ପାମ୍ପଡ଼। ବାସ୍ ଏତିକି। ତ ଖାଇବା ଷ୍ଟାର୍ଟ କରିବା।
ପାମ୍ପଡ଼ ପୁଣି ଓଡ଼ିଶା ପାମ୍ପଡ଼, ଲିଜତ ପାମ୍ପଡ଼।
ତ ଷ୍ଟାର୍ଟ କରିଦେବା ଏବେ। ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ।
ହଁ। ପୁରା ଏକ ନମ୍ବର ସ୍ୱାଦଟା ଆସିଛି ଏଥିରେ।
Thank you, thank you.
ଏତେ ସୁନ୍ଦର ଟେଷ୍ଟ ମଟନ। ପୁରା ଲାଜବାବ ସ୍ୱାଦ।
ଏଇଟା ଚମ୍ପାରନ୍ ମଟନ ହେଇଛି, କିନ୍ତୁ ଏଥିରେ ମିକ୍ସିଂ ଅଛି ଟିକେ।
ଦେଶୀ।
ଦେଶୀ ମିକ୍ସିଂ ଅଛି।
ତଡ଼କା। ଗୋଟେ ଥର ଆମେ ଟ୍ରାଏ କରିଥିଲୁ ଚମ୍ପାରନ୍ ମଟନ୍ ଖାଲି, ସେଟା ଟିକେ ଟାଇମ୍ ନେଲା ବି, ଆମକୁ ଏତେ ଟେଷ୍ଟ ଆସିଲାନି। ଆମକୁ ବୋଧେ ସାର୍ଙ୍କୁ ଟିକେ ଭଲ ଲାଗିଲାନି। ତ ଏଥିରେ ଟିକେ ଦେଶୀ ତଡ଼କା ଦିଆ ହେଇକି ଚମ୍ପାରନ୍ ହେଇଛି। ବହୁତ ହି ସୁନ୍ଦର ଲାଗୁଛି। ସାର୍ କରିଛନ୍ତି ତ ମୋତେ ତ ଆଉ ଟିକେ ଅଧିକ ଭଲ ଲାଗୁଛି।
ନିଜେ କେବେ ନିଜର ତାରିଫ କରିବା କଥା ନୁହେଁ, କିନ୍ତୁ ମୁଁ ବି ଭାବିନଥିଲି ଏତେ ସୁନ୍ଦର ହେବ ବୋଲି।
କିନ୍ତୁ ମୁଁ ଜାଣିଥିଲି ଭଲ ହେବ ବୋଲି, କାହିଁକିନା ସାର୍ ବହୁତ ହି ବଢ଼ିଆ ରୋଷେଇ କରନ୍ତି।
ଧନ୍ୟବାଦ, ଧନ୍ୟବାଦ।
ମୋଠୁ ତ ବେଟର ରୋଷେଇ କରନ୍ତି।
ନା।
ମୋଠୁ ତୁମେ ଭଲ ରୋଷେଇ।
ଆଜି କ'ଣ କେମିତି ଗୋଟେ ହେଇଯାଇଛି ଆଉ।
ନାଇଁ, ସତ କହିବାକୁ ଗଲେ ମୁଁ ସାର୍ଙ୍କଠୁ ହିଁ ରୋଷେଇ ଶିଖିଛି, ତ ତାଙ୍କ ରୋଷେଇଟା ମୋଠୁ ଭଲ। ଚିକେନ ମଟନ ହେଲେ, ଖାଲି ଚିକେନ ମଟନ ନୁହଁ, ଏମିତି ମାଛରୁ ଆରମ୍ଭ କରି ଅଣ୍ଡାଠୁ ଶୁଖୁଆ ପର୍ଯ୍ୟନ୍ତ ନନଭେଜ୍ କିଛି ହେଲେ ମୋର ପୁରା ଉଠିଲା ନା।
ପୁରା ରଜ ନା କ'ଣ? ମଟନଟା ବି ଆଜି ଓଡ଼ିଶା ଷ୍ଟାଇଲରେ କଟା ହେଇଛି କଣ୍ଟା ସହିତ, କାହିଁକିନା ଏଠି ଏମାନେ କ'ଣ କରନ୍ତି, କଣ୍ଟା ଗୁଡ଼ାକ ବାହାର କରିଦିଅନ୍ତି, ଖାଲି ପିସ୍ ଦିଅନ୍ତି।
ମଟନଟା ଭଲ କାଟନ୍ତି ନା?
ହୁଁ, ଖାଲି ମାଂସ ଦିଅନ୍ତି, କଣ୍ଟା ଅଲଗା ଦିଅନ୍ତି। ମୁଁ ତାକୁ କହିଲି ଯେ ନାଇଁ, କଣ୍ଟା ସହିତ କାଟିବା ଲାଗି, କାହିଁକିନା ଆମେ ପ୍ରଥମରୁ ଖାଇ ଆସିଛନ୍ତି କଣ୍ଟା ସହିତ, ଯେଉଁଟାକି ମଜା ଲାଗେ କଣ୍ଟାକୁ ଚୋବେଇକି ଖାଇବାକୁ।
ମଟନଠୁ ଅଧିକ ମୋତେ ଝୋଳଟା ବେଶୀ ଭଲ ଲାଗୁଛି ନା? ଝୋଳର ଯେଉଁ ଟେଷ୍ଟଟା,
ଝୋଳର ଟେଷ୍ଟଟା ସୁପର ଅଛି।
ପୁରା ଲାଜବାବ ଟେଷ୍ଟ ମାନେ।
ଯଦି କେବେ ଚମ୍ପାରନ ମଟନ୍ କରିବାକୁ ଇଚ୍ଛା କରନ୍ତି, ତାହେଲେ ସିମ୍ପଲି ଷ୍ଟାଇଲରେ କରିବେ, ବେଶୀ ବଢ଼ିଆ ଲାଗିବ ନା? ନା, ଗତ ଥର ଅପେକ୍ଷା ଏଥରଟା ବେଶୀ ଭଲ ଲାଗୁଛି।
ଆମେ ଚମ୍ପାରନ ଷ୍ଟାଇଲରେ ଗୋଟେ ଥର କରିଥିଲୁ, ତା ଅପେକ୍ଷା ମୋତେ ଏଇଟା ବେଶୀ ଭଲ ଲାଗୁଛି ନା? ଦେଶୀ ପ୍ଲସ୍ ଚମ୍ପାରନ ମଟନ।
ଦେଶୀ ପ୍ଲସ୍ ଚମ୍ପାରନ।
ତ କଥା କହିବାକୁ ଗଲେ ସାର୍ଙ୍କ ହାତ ଯେଉଁ ରୋଷେଇରେ ବାଜେ, ସେଟା ଟିକେ ଲାଜବାବ ହେଇଯାଏ।
ନାଇଁ, ଖାଉ ସେଟା। ଏଇଟା ହେଉଛି ତମ ବଡ଼ପଣ, ଯେଉଁଟାକି ମୋତେ ଟିକେ ଅଧିକ କହୁଛ।
ନାଇଁ, ଏଇଟା ସତ କଥା। କଣ ଜିତିଗଲ କି? ଆହୁରି ମଟନ ଅଛି।
ତ ୱିନିଂର ଫାଷ୍ଟ ଷ୍ଟେଜ୍।
ତମ ସାଲାଡ଼ ସରିଯାଇଛି।
ହୁଁ। ବାକି ରହିଲା ଲାଷ୍ଟ। ତ ମୁଁ ୱିନର। ୱିନର ତ ଆଉ କଣ? ହେଁ।
ଆଉ ଚେଷ୍ଟା କରି କିଛି ଲାଭ ନାହିଁ, କାରଣ ମୋର ମଟନ୍ ଅଛି, ସାଲାଡ଼ ଅଛି, ଭାତ ବି ଅଛି।
ଭାତ ବି ଅଛି।
ତ ଆଉ ଚେଷ୍ଟା କରିବାଟା ଠିକ୍ ହେବନି, ହାରଟା ମାନିଯିବାଟା ଠିକ୍ ହେବ। ତ ଆଜି ମୁଁ ହାରିଛି, ମୋ ମନ ଦୁଃଖ କିନ୍ତୁ ନାହିଁ।
କାଇଁ?
କାହିଁକିନା ସବୁଥର ମୁଁ କଷ୍ଟ କରି ବନାଏ, ତ କଷ୍ଟ କରି ବନାଏ ଆଉ ହାରିଗଲେ ପୁଣି ପନିସମେଣ୍ଟଟା ଥାଏ। ତ ହାରିଗଲେ ପନିସମେଣ୍ଟଟା ଥାଏ, ତ ସେଥିପାଇଁ ମୋ ମନ ଟିକେ ଦୁଃଖ, କାହିଁକିନା ମୁଁ କଷ୍ଟ କରି ବନେଇବି, ପୁଣି ପନିସମେଣ୍ଟ। ତ ଆଜି ସାର୍ ବନେଇଛନ୍ତି ନା, ସେଥିପାଇଁ ଆଜି ମୋ ମନ ଦୁଃଖ ନାହିଁ।
ଆଚ୍ଛା, ତ ଠିକ୍ ଅଛି। ତ ଆଜି ମୁଁ ୱିନର ହେଇଗଲି ପୁଣି। ଗତ ଥର ଗତ ଥର କିଏ ଜିତିଥିଲା?
ପୁଣି? ଗତ ଥର କିଛି ନଥିଲା ନା।
ଓ, ଡ୍ର ହେଇଯାଇଥିଲା କି? ଆଚ୍ଛା।
ନା, ଡ୍ର ହେଇନଥିଲା।
ଆଉ?
ମୁଁ କଥା ହଉଥିଲି, ତୁମେ ଖାଇଦେଲ।
ଓ।
ମତେ ଚିଟିଂରେ ଜିତିଗଲ ହେଲା ଆଗ।
ନା, ଏଇଟା ଚିଟିଂ ନୁହେଁ।
ଆଗ ଥରଟା।
ୱିନର ଆଜି ମୁଁ। ତ ମଟନ୍ କମ୍ପ୍ଲିଟ୍। ମୋର ମଟନ୍ ଟିକେ ଅଛି, ତମର ମଟନ୍ ଟିକେ, ଫିର୍ ବି ତମେ ହାରିଯାଇଛ ଆଉ।
ହାରିଯାଇଛି କାହିଁକି ନା ମୋର ସାଲଡ଼ଟା ଅଛି। ସାଲଡ଼ଟା ଟିକେ ଖାଇବାକୁ ମୋତେ ଲେଟ୍ ହେବ, କାହିଁକିନା ମୋତେ ସାଲଡ଼ଟା ପସନ୍ଦ ନାହିଁ।
ମଟନ୍ ଅଛି, ଭାତ ବି ଅଛି। ତ ଆଜି କିଛି ପନିସମେଣ୍ଟ ନାହିଁ। ଆଜିର ପନିସମେଣ୍ଟଟା କ'ଣ? ବହୁତ ସିମ୍ପଲ୍। ଖାଇସାରିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେବେ ଓଡ଼ିଆ ପିଇବା ଲାଗି, ତାପରେ ରେଷ୍ଟ ନିଆହେବ। ଆଜି ଆଉ କିଛି ପନିସମେଣ୍ଟ ନାହିଁ ତମ ପାଇଁ।
Thank you, thank you, thank you so much. କାହିଁକିନା ମୁଁ ଟିକେ ଉପରେ ଡରି ଯାଇଥିଲି, କାହିଁକିନା ଏତେ ଭଲ ଖାଇବାଟେ ଦେଇକି ପୁଣି କ'ଣ ପନିସମେଣ୍ଟଟା ଦେବେ। ଯେହେତୁ ଆଜି ମଟନ୍ଟା ହେଇଛି, ମାନେ ମୋ ପସନ୍ଦର ଖାଇବା, ତ ପନିସମେଣ୍ଟଟା ଦେଇଥିଲେ ମୋ ମନ ଟିକେ ଦୁଃଖ ହେଇଯାଇଥାନ୍ତା। ତ ସେଥିପାଇଁ thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟରେ କହିବେ କେମିତି ଲାଗୁଛି ଆପଣଙ୍କୁ ଆମ ଭିଡ଼ିଓ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ସେ ଚ୍ୟାନେଲଟାକୁ ବି ଆମର ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ନମସ୍କାର।